ଭୁବନେଶ୍ୱର ସାଲିଆ ସାହିରେ ବଡ଼ ଧରଣର ଚଢାଉ। ଡିସିପିଙ୍କ ନେତୃତ୍ୱରେ ଏହି ରେଡ୍ ଚାଲିଛି। ପୂଜା ପାର୍ବଣକୁ ଆଖିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏହି ଚଢାଉ କରାଯାଇଛି। ବ୍ୟାପକ ଦେଶୀ ମଦ କାରବାର ହେଉଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ତେବେ ରେଡ୍ ବେଳେ ବିପୁଳ ପରିମାଣର ଦେଶୀ ମଦ ପୋଚ ନଷ୍ଟ କରିଛି ପୋଲିସ।
କ'ଣ ଏଇଠି ହାଣ୍ଡିଆ ଚଲେଇଥିଲ, ମାନେ ଫ୍ୟାକ୍ଟ୍ରି ଚଲେଇଥିଲ?
ହାଣ୍ଡିଆ ଚଲାଉଛି।
ହାଁ?
ହାଣ୍ଡିଆ ତ ଚାଉଳ।
ହାଣ୍ଡିଆକୁ ଚାଉଳି କେତେ ଟଙ୍କା କ'ଣ ଏମିତି ବେପାର କର ଦିନକୁ?
ଏମିତି 300 400।
ହାଁ?
300 400।
ଆଗରୁ ଗୋଟେ ଥର ଏମିତି ରେଡ୍ ହେଇଥିଲା, ଭଙ୍ଗା ଭଙ୍ଗି ହେଇଥିଲା, ତାପରେ ବି ପୋଲିସ ଚେତାବନୀ ଦେଲା ପରେ ବି ଆପଣମାନେ
ରାନ୍ଧୁଛନ୍ତି ତ ଲୋକମାନେ, ସେଥିପାଇଁ ଆମେ ରାନ୍ଧୁଛୁ।
ହୁଁ।
ରାନ୍ଧୁଛନ୍ତି ତ ଲୋକମାନେ।
କେଉଁଠି ରାନ୍ଧୁଛନ୍ତି?
ସମସ୍ତେ ତ।
ସେଇଠିକି ଲୋକ ଆସନ୍ତି, ପିଇକି ଯାଆନ୍ତି?
ହୁଁ।
ହୁଁ।
ବସ୍ତିର ଏକାଧିକ ଘରକୁ ଟାର୍ଗେଟ କରାଯାଇଛି। ଅନ୍ୟପଟେ ସାଲିଆ ସାହିରେ ସ୍ପେଶାଲ ଡ୍ରାଇଭ୍ ନେଇ ଡିସିପି ପ୍ରତୀକ ସିଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସାଲିଆ ସାହିରେ ପୂର୍ବରୁ ମଧ୍ୟ ଅନେକ ଥର ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ବାରମ୍ବାର ରେଡ୍ ସତ୍ତ୍ୱେ ବେଆଇନ ଭାବେ ଏଠାରେ ମଦ କାରବାର ଚାଲିଛି। ତେବେ ସାଲିଆ ସାହିର ଗୋଟିଏ ଘର ନୁହେଁ, ଏକାଧିକ ଘରେ ରେଡ୍ ପଡ଼ିଛି। ତେବେ ଚଢାଉ ପରେ ଭୁବନେଶ୍ୱର ସାଲିଆ ସାହିରେ ସ୍ପେଶାଲ ଡ୍ରାଇଭ୍ ନେଇ ଡିସିପି ପ୍ରତୀକ ସିଂଙ୍କ ସୂଚନା ଦେଇଛନ୍ତି। ପାର୍ବଣ ଋତୁକୁ ନେଇ ସ୍ପେଶାଲ ଡ୍ରାଇଭ୍ ଚାଲିଛି। 2 ବର୍ଷ ପରେ ପୂଜା ପାଳନ ହେଉଥିବାରୁ ଅସୁବିଧା ନ ହେବା ଲକ୍ଷ୍ୟ ଚଢାଉ କରାଯାଉଛି। ତେବେ ଅପମିଶ୍ରିତ କରି ମଦ ପ୍ରସ୍ତୁତ କରାଯାଉଥିବାରୁ ସ୍ୱାସ୍ଥ୍ୟ ଖରାପ କରୁଛି। ତେଣୁ ଯେଉଁସବୁ ଘରେ ରେଡ୍ ହେଉଛି, ଭାଙ୍ଗିବା ପାଇଁ ବିଏମ୍ସିକୁ ଲେଖିବା ପାଇଁ ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।